ଟାଟା କମ୍ପାନୀ ଯଦି ସବୁ ଠିକ୍ କରୁଥିଲା, ପୋଲିସ ଛାଉଣି ତଳେ ଜନଶୁଣାଣି କଲା କାହିଁକି? ଗୁରୁବାର କେନ୍ଦୁଝର ଜିଲ୍ଲା ବଡ଼ବିଲ ତହସିଲ ଅନ୍ତର୍ଗତ ଯୋଡ଼ା, କମାରଯୋଡ଼ା, ବାଂଶପାଣି, ଭୁଆଁରୋଇଡ଼ା, ବିଛାକୁଣ୍ଡି ଗ୍ରାମର 1437.719 ହେକ୍ଟର ପରିମିତ ଅଞ୍ଚଳରେ ଅବସ୍ଥିତ ଟାଟା ଷ୍ଟିଲ୍ କମ୍ପାନୀର ଯୋଡ଼ା ୱେଷ୍ଟ ଲୌହ ଏବଂ ମାଙ୍ଗାନିଜ ଖଣିର ମାଙ୍ଗାନିଜ ଖଣି ଉତ୍ପାଦନ 1.80 ଏଲ୍ପିଟିଏ, 2.118 ଏଲ୍ପିଟିଏ ଆର୍ଓଏମ୍ ରୁ 8.0 ଏଲ୍ପିଟିଏ ଆର୍ଓଏମ୍କୁ ବୃଦ୍ଧି କରିବା ଏବଂ ଲୌହ ପଥର ଉତ୍ପାଦନ ନୂତନ ଉତ୍ପାଦ 20.0 ଏଲ୍ପିଟିଏ ଆର୍ଓଏମ୍ ସହିତ 76.62 ଏଲ୍ପିଟିଏ ସର୍ବାଧିକ ଓଭରବର୍ଜନ 0058 ଏଲ୍ପିଟିଏ ସର୍ବାଧିକ ଉପରି ମୃତ୍ତିକା ଏବଂ ସମୁଦାୟ 10.4678 ଏମ୍ପିଟିଏ ସର୍ବାଧିକ କରିବା ସହିତ 2 into 300 TPH mobile processing unit ସ୍ଥାପନ କରିବା ପାଇଁ ପରିବେଶୀୟ ମଞ୍ଜୁରୀ ନିମନ୍ତେ ସର୍ବସାଧାରଣ ଜନଶୁଣାଣି ଅନୁଷ୍ଠିତ ହୋଇଥିଲା। ବିଛାକୁଣ୍ଡି ଗ୍ରାମରେ ଆୟୋଜିତ ଏହି ଜନଶୁଣାଣି ସମ୍ପୂର୍ଣ୍ଣ ପୋଲିସ ଛାଉଣିରେ କରାଯାଇଥିବା ବେଳେ ଅନେକ ପ୍ରଭାବିତ ଗ୍ରାମବାସୀଙ୍କୁ ନିଜ କଥା ରଖିବାକୁ ସୁଯୋଗ ଦିଆଯାଇନଥିବା ଅଭିଯୋଗ ହୋଇଛି। ଆଜି ଆମେ ଏହି ଜନଶୁଣାଣି ମଞ୍ଚରେ ଜଣେ ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା ଦେଖାଉଛୁ, ଯାହା ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମର କିଛି ଅଂଶ। ଆଗକୁ ଏହାର ପାର୍ଟ ବାଇ ପାର୍ଟ ଆପଣଙ୍କୁ ଦେଖାଇବୁ।
ମହାକୋଟ ବାଉଁଶପାଣିର ବାସିନ୍ଦା। ଓଡ଼ିଆ ମାନେ ରାଗିଗଲେ ହିନ୍ଦୀ କୁହନ୍, କିନ୍ତୁ କେଉଁଝରିଆ ମାନେ, ଖାଣ୍ଟି କେଉଁଝରିଆ ମାନେ ରାଗିଗଲେ ଆଦିବାସୀ କୁହନ୍। ଇଭେନ୍ ଆମେ ଆଦିବାସୀ ସାଙ୍ଗରେ ଜଡ଼ିତ ହେଇକି ଅଛୁ। ଟାଟା କମ୍ପାନୀ ଯଦି ସବୁ କରିଦେଲା, ଭାଇମାନେ, ଏଠି ପ୍ରଶାସନିକ ଅଧିକାରୀ ମାନେ ଅଛନ୍ତି, ସବୁ ଅଛନ୍ତି, ଏତେ ପୁଲିସ ଛାଉଣି ଦରକାର କି ଥିଲା? ସମସ୍ତେ ତ ସ୍ୱତଃସ୍ଫୂର୍ତ୍ତ ଭାବରେ ସମର୍ଥନ କରିଥାନ୍ତେ। ଘର ଗୁଡ଼ା ଗୋଟେ ବିଲ୍ଡିଂ ଦେଖାନ୍ତୁ ନା ମତେ ବିଛାକୁଣ୍ଡିରେ। ବିଛାକୁଣ୍ଡିରେ ବିଲ୍ଡିଂ ସର୍ଭେ କରୁ, ସବୁ ଯଦି କରୁଛି, ଆଉ ଏଠି କି ହେଉଛି? ଆମର ଯୋଉ କମ୍ପାନୀର ଅଧିକାରୀ ଯିଏ ଷ୍ଟେଟମେଣ୍ଟ ଦଉଥିଲେ, ତାକୁ ଆଜ୍ଞା ଅଗଷ୍ଟ 15ରେ ଯାହାହେଲେ ଗୋଟେ ଆୱାର୍ଡ ଦେବ। ଏତେ ଯୋଉ ମାନେ ଠକିଛନ୍ତି। ଗୋଟେ ମେଡିକାଲ ଆଧୁନିକତା ପୁରା ଭର୍ତ୍ତି କରିଦେଇଛ, 100 ବର୍ଷ ଉପରେ ହେଲାଣି। ସିଟି ସ୍କାନ କଲେ ମହତା ଟିକେ ଯିବୁ, ଗର୍ଭବତୀ ମା ମାନେ ଅଲ୍ଟ୍ରାସାଉଣ୍ଡ ପାଇକିରି ଇଏ କେଉଁଝର ଯିବେ, ଏଇଟା ଗୋଟେ ତୁମର ନୀତି? ଆମେ ବି ତ ସମର୍ଥନ କରୁଥିଲୁ। ଆମେ ମୂଳ ବାସିନ୍ଦା, ଆମର ବି ଜାଗା ଏଇଠି ବିଛାକୁଣ୍ଡରେ ଅଛି। ଆପଣମାନେ ମୂଳ କଥା ଦେଖେଇବେ ନା? ଦେଖେଇବୁ। ଆଜି 13 ଗୁଣ ନେବ। ଆମେ ଟାଟା କମ୍ପାନୀକୁ ବିରୋଧ କରୁନି, ଟାଟା କମ୍ପାନୀ ଇଏ କରିବ। 13 ଗୁଣ ପାଇଁ ଆପ୍ଲାଏ କରୁଛି ବେଳେ ଆପଣମାନେ ଜନଶୁଣାଣି ପାଇଁ କଣ ପାଇଁ ରାଜି ହେଉଛନ୍ତି? 13 ଗୁଣ ହେଲେ କୋଉ ମୂର୍ଖଟା କହିବ ଯେ ଜଙ୍ଗଲ ନଷ୍ଟ ହବ ନାହିଁ ବୋଲିକରି? ଆମେ କହିତେ ତ ଟିକେ ସପୋର୍ଟର ସୁଯୋଗ ଦିଅ। ଗୁଣେରେ ଦୁଇ ଗୁଣ ନେଇକି ତିନି ଗୁଣ ନେଇ 13 ଗୁଣ ନେବ ତମେ। 13 ଗୁଣ ଏମ୍ପ୍ଲୟମେଣ୍ଟ ଦେବ। ତମେ ଡ୍ରାଇଭିଂ କରୁଥିଲ 80,000, କଣ୍ଟ୍ରାକ୍ଟରର ଅଣ୍ଡରରେ ମୋର ଭାଇମାନେ 18,000 କିପାଇଁ ପାଇବେ, ସେମାନେ 40,000 କିପାଇଁ ପାଇବେ? ଆଗରୁ କମ୍ପାନୀ ଏମ୍ପ୍ଲୟ ମାନେ, ଆମ ଦାଦା ମାନେ ପକେଟରେ ମାଲ ଲୋଡ କରିକିରି ପ୍ରତିପୋଷଣ କରୁଥିଲେ। ମୋର ଭଉଣୀ ମାନେ 9 ଟଙ୍କାରୁ 10 ଟଙ୍କା ପାଇଥିଲେ। ମାଙ୍ଗାନିଜ ମାଲ ଖରା ତରାରେ ପିଟୁଛନ୍ ତ ତମେ ବଣ୍ଡି ବଢେଇବ, ଖାଇ ପିଇକିରି ମାଲ ମାନେ ଶହ ଶହ ଗାଡ଼ି କରିବ, ମୋର ମା ଭଉଣୀ ମାନଙ୍କୁ କାମଲା ଦେବ କି? ସେଇ ଡ୍ରାଇଭର ଭାଇମାନେ
ପାଟି କରନ୍ତୁନି, ପାଟି କରନ୍ତୁନି।
ଯୋଉ କଣ୍ଟ୍ରାକ୍ଟର ଭାଇମାନଙ୍କର ଡ୍ରାଇଭର ମାନେ ଆସିକି ଏଠି ସମର୍ଥନ କରୁଛନ୍ତି, ସେଇ ଭାଇମାନଙ୍କୁ 40,000 ମିନିମମ୍ ପେମେଣ୍ଟ ଦେଉ, ଆମେ ସମର୍ଥନ କରିବୁ। ଆମେ ଲୋକାଲ ବାସିନ୍ଦା ହିସାବରେ। ତାର 13 ଗୁଣ ତ ତମେ ନିଯୁକ୍ତି ଦେଇତେ ନାହିଁ, କୋଉ ହିସାବରେ ଆମେ ସମର୍ଥନ କରିବୁ ଏଠି ସ୍ଥାୟୀ ବାସିନ୍ଦା? ଏ ତ କୁଡ଼ି ଦେଇକି ଆମେ ତ ଟାଟା କମ୍ପାନୀ ଚାହୁଁ ବୋଲିକରି ଗୁଣା କି ଦୁଇ ଗୁଣା ନେଉ। ଯେ ଲମ୍ବା ଟର୍ମ ଥାଉ, ଆମେ ତ ମରି ଗଲେ ବି ଆଉ ଛୁଆ ନାତି ନାତୁଣୀ ମାନେ କରିବେ ବୋଲି। ତମେ ତ ତାଡ଼ି ନେଇକରି ଭାଇ ମାଛି ଯିବା ଭଳିଆ ଦୁଇଟା ପ୍ଲାଣ୍ଟ ବନେଇଛ ନୟାଗଡ଼ରେ, ତମର ପ୍ଲାନିଂରେ ବି ହେଲା ନାହିଁ। ଆଜି ପୁଲିସ ଛାଉଣିରେ 13 ଗୁଣ ହିୟରିଂ କରିଦେଲ, ତିନି ତିନିଟା ହିୟରିଂ କରିଦେଲ। ନୟାଗଡ଼ରେ ତମର କାସାଟି ପାଇଁ ସେଇ ଏମଏଲଏ, ବର୍ତ୍ତମାନର ପୂର୍ବତନ ଏମଏଲଏ କୁ ଧରିକରି ସେଠି କରତେ ଦେଲା ନାହିଁ, ଗୋପାଳପୁର ନେଇଗଲ। ଯାଜପୁର ଗୋପାଳପୁରରେ ପ୍ଲାଣ୍ଟ ହେବ। ଯାଜପୁରିଆ ଗୋଟେ କାଉନସିଲର ହେଇକି ସିଏ ଆନ୍ତେ ଛେକିକି ରେକର୍ଡ କରିବ। ଯାଜପୁରରେ ଗୋଟେ ପ୍ଲାଣ୍ଟ ହେଇଛି, ସେଠି ଲସ୍ରେ ଚାଲିଥିଲା। ଚୁଚା ଡୁବରି ଯଦି ଯାଇଥିବ, ଇନା ଏଇଠୁ ମାଲଟା ଯାଉଛି ବୋଲି ପ୍ଲାଣ୍ଟଟା ଚାଲୁଛି। ସେଠିକାର ଲୋକାଲ ଲୋକକୁ କି ପ୍ରକାର ଫେସିଲିଟି ଦେଇଛି, ଥରେ ବୁଲିକିରି ଦେଖିକିରି ଆସ। ଯଦି ତମେ ସେଠି ଏଠି ଦେବ ନାହିଁ, ଏଇଟା ମୁକାବିଲା ଆଜିଠୁ ଆହ୍ୱାନ ଦେଲୁ। ତମେ ଯେତେ ଖର୍ଚ୍ଚ ଲଗାଉଛ ଲଗାଅ, ମାଇନ୍ସରେ ଚଲାଇତେ ଦେବ ନାହିଁ, ମାଇନ୍ସରେ ଦେଖା ହେବ। ଏମ୍ପ୍ଲୟ ମାନେ ଆସିକି ଏଠି ଇଏ କରିବେ। ମୁଁ ଆଠଟା ହେଲା ସାର୍ଙ୍କୁ କେତେ ଜଣ ଏଠି କହୁଛନ୍, କେତେ ଜଣ ମୂଳ ବାସିନ୍ଦା କଥା ନେଇକରି ଆମେ ଦେଖେଇବୁ। ଏଠି ତମେ ଛାଡ଼ିକି କରିଦେବ ନାହିଁ। ଏଇଟା ଗୋଟେ ନ୍ୟାୟ। ବନ୍ଦେ ମାତରମ୍, ଇନକିଲାବ ଜିନ୍ଦାବାଦ।
Bureau report, Black News Odia.